ଜୟ ଜଗନ୍ନାଥ, ନମସ୍କାର। Welcome to my channel Priya's Life. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପୋଇ ଚିଙ୍ଗୁଡ଼ି ଛିଞ୍ଚଡ଼ାର ରେସିପି। ଆସନ୍ତୁ ଦେଖିନେବା ଭିଡ଼ିଓଟିକୁ। ପ୍ରଥମେ ମୁଁ ଏଠି ଚିଙ୍ଗୁଡ଼ି ମାଛକୁ ବାଛି ରଖିଛି। ଏବେ ମୁଁ ଏହାକୁ ପାଣି ପକାଇ ଧୋଇ ନେଉଛି। ଏହା ଭଲ ଭାବରେ ଧୋଇ ହୋଇଗଲା ପରେ ଆପଣ ଏଥିରେ ଲୁଣ ଆଉ ହଳଦୀ ଗୋଳାଇ ତାକୁ କିଛି ସମୟ ପାଇଁ ଛାଡ଼ିଦେବେ। ଲୁଣ ହଳଦୀ ଯେମିତି ଚିଙ୍ଗୁଡ଼ି ମାଛ ଦେହରେ ଭଲ ଭାବରେ ମିଶିଯିବ। ଏବେ ମୁଁ ଏଥିରେ ଲୁଣ ହଳଦୀ ପକାଇ ଗୋଳାଇ ନେଉଛି। ଏହାକୁ କିଛି ସମୟ ପାଇଁ ଛାଡ଼ି ନେବି, ଯେମିତି ଲୁଣ ହଳଦୀ ଭଲ ଭାବରେ ଚିଙ୍ଗୁଡ଼ି ମାଛ ଦେହରେ ମିଶିଯିବ। ଏବେ ମୁଁ କଡ଼ାଇ ବସେଇଛି। ମୋ କଡ଼େଇ ଗରମ ହୋଇଗଲାଣି। ଏଥିରେ ମୁଁ ସୋରିଷ ତେଲ ଆଡ଼୍ କରୁଛି। ଆପଣ ଚାହିଁଲେ ଯେକୌଣସି ଫୁଡ଼୍ ଅଏଲ୍ ବ୍ୟବହାର କରିପାରିବେ। ସୋରିଷ ତେଲର ଟେଷ୍ଟ ଭଲ ଆସିଥାଏ, ସେଥିପାଇଁ ମୁଁ ଏଠି ସୋରିଷ ତେଲ ଆଡ଼୍ କରୁଛି। ତେଲ ଗରମ ହୋଇଗଲେ ଭଲ ଭାବରେ ମୁଁ ଏଥିରେ ରଖିଥିବା ଚିଙ୍ଗୁଡ଼ି ମାଛକୁ ପକାଇ ଭାଜି ନେବି। ତେଲ ମୋର ଏଠି ଗରମ ହୋଇଗଲାଣି ଆଉ ଏଠି ମୁଁ ଚିଙ୍ଗୁଡ଼ି ମାଛକୁ ପକାଇ ନେଇଛି। ଏହାକୁ ଭଲ ଭାବରେ ଭାଜି ନେବା। ଏବେ ମୁଁ ମୋର ପରିବା କଟା ଷ୍ଟାର୍ଟ କରିଛି। ମୁଁ ଏଠି କଖାରୁ କାଟି ନେଇଛି। ଆଜ୍ଞା, ଏଥିରେ କଖାରୁ ଯେମିତି ହେଲେ ଆଡ଼୍ କରିବେ। କଖାରୁ ଦ୍ୱାରା ଟେଷ୍ଟ ବଢ଼ିଆ ଲାଗିଥାଏ, ବେଶୀ ବଢ଼ିଯାଇଥାଏ। ଆଉ ଏଥିରେ ମୁଁ ପୋଇ, କଖାରୁ, ପୋଟଳ, ଆଳୁ ଆଉ ଆପଣ ବାଇଗଣ, ଆପଣ ମଧ୍ୟ ଚାହିଁଲେ ସାରୁ ଆଡ଼୍ କରିପାରିବେ। ମୋତେ ସାରୁ ଭଲ ଲାଗେନି, ମୁଁ ସେଥିପାଇଁ ସାରୁ ଆଡ଼୍ କରିନାହିଁ। ଏଠି ମୁଁ ପୋଟଳ ପକାଇଲି କାଟିକି। ଆପଣ ଚାହିଁଲେ ବଡ଼ ଛୋଟ ସାଇଜ୍ ଆପଣଙ୍କର ଯେମିତି ଦରକାର ସେମିତି ପରିବା କାଟିପାରିବେ। ମୁଁ ଏଠି ଛୋଟ ଛୋଟ ସାଇଜ୍ର କାଟୁଛି। ଏବେ ମୋର ଚିଙ୍ଗୁଡ଼ି ମାଛ ରେଡ଼ି ହେଇ ଆସୁଛି, ଭାଜି ହେଇଯାଉଛି। ଭଲ ଭାବରେ ଭାଜି ଭାଜି ନେବା, ଗୋଳେଇ ଗୋଳେଇ ଦେବା। ପୋଇ ଡାଙ୍ଗକୁ କାଟି ନେଇଛି, ଶାଗକୁ ବାଛି ଧରିଛି। ଏଠି ମୁଁ 3ଟା ବଡ଼ ବଡ଼ ପିଆଜ, ଗୋଟେ ବଡ଼ ଟମାଟୋ, ଅଦା ରସୁଣ କୋଲା 5-6ଟା ଖଣ୍ଡେ ଛଡ଼େଇକି ନେଇ ରଖିଛି। ଏଇଟା ମସଲା ପାଇଁ ମୁଁ ରଖିଛି। ରସୁଣ ଅଦାକୁ ବର୍ତ୍ତମାନ ମୁଁ ଛେଚି ନେବି। ହେମଦସ୍ତାରେ ରସୁଣ ଅଦାକୁ ଛେଚି ନେବା। ମସଲା ସବୁ ରେଡ଼ି କରିକି ମୁଁ ଏଠି କଡ଼ାଇ ବସାଇ ନେଇଛି। କଡ଼ାଇ ତାତିଗଲେ ମୁଁ ଏଥିରେ ସୋରିଷ ତେଲ ପକାଇ ନେବି। ତେଲ ଗରମ ହୋଇଗଲା ପରେ ମୁଁ ଏଥିରେ କାଟିକି ରଖିଥିବା ପିଆଜକୁ ଫାଷ୍ଟ ଇଏ କରିବି। ମୁଁ ଏଠି ସିଝା ଆଳୁ ବ୍ୟବହାର କରିଛି। ଆପଣ ମଧ୍ୟ ଚାହିଁଲେ କଟା ଆଳୁ କରିପାରିବେ, କିନ୍ତୁ ସିଝା ଆଳୁର ଟେଷ୍ଟ, ସେ ଝୋଳଟା ଭଲ ବହଳିଆ ହେଇଥାଏ ତରକାରୀଟା। ସେଥିପାଇଁ ମୁଁ ଏଠି ସିଝା ଆଳୁ ୟୁଜ୍ କରିଛି। ଆପଣ ପସନ୍ଦରେ ସିଝା ବା କଟା ଆଳୁ କରିପାରିବେ। ତେଲ ଗରମ ହେଲା ପରେ ମୁଁ ପିଆଜ ପକାଇ ଭାଜି ନେଉଛି। ପିଆଜ ରେଡ଼୍ ବ୍ରାଉନ୍ କଲର୍ ଆସିଗଲା ପରେ ଏଥିରେ ମୁଁ ଅଦା ରସୁଣ ପେଷ୍ଟକୁ ପକାଇ ନେବି। ଅଦା ରସୁଣ ପେଷ୍ଟ ପକାଇ ମୁଁ ଏହାକୁ ଭଲ ଭାବରେ ଭାଜି ନେଉଛି। ଏବେ ଅଦା ରସୁଣର କଞ୍ଚା ସ୍ମେଲଟା ଗଲା ପରେ ମୁଁ ଏଥିରେ ଟମାଟୋ ଆଡ଼୍ କରିନେବି। ଟମାଟୋ ଭାଜି ନେବା। ସବୁ ଭଲ ଭାବରେ ମିଶିଗଲେ ଏଥିରେ ଲୁଣ ହଳଦୀ ପକାଇ ନେବେ। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇ ଏହାକୁ ଭଲ ଭାବରେ ଗୋଳାଇ ନେବି।
ଭଲସେ ଏହା ମିଶିଗଲା ପରେ ମୁଁ ଏଥିରେ କିଛି ଚିକେନ୍ ମସଲା, ଲଙ୍କାଗୁଣ୍ଡ ପକାଇ ଏହାକୁ ଭଲ ଭାବରେ କଷି ନେବି। ଦେଖନ୍ତୁ, ମସଲା ମୋର ଏବେ ପୁରା ରେଡ଼ି ହୋଇଗଲାଣି। ଏବେ ମୁଁ କିଛି ଯେଉଁ ଫାଳ ବୁଟକୁ ସିଝାଇ ରଖିଥିଲି, ଏଇଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ପକାଇ ମଧ୍ୟ ନପାରିବେ, କିନ୍ତୁ ଏଇଟା ପକାଇଲେ ଭଲ ଲାଗେ, ଟେଷ୍ଟି ଲାଗେ, ସେଥିପାଇଁ ମୁଁ ଏଠି ପକାଇ ନେଉଛି। ଆଉ ରଖିଥିବା ସିଝା ଆଳୁକୁ ପକାଇ ଏହାକୁ ଭଲ ଭାବରେ କଷି ନେବି। ଏଥିରେ ମଧ୍ୟ ମୁଁ ଚିଙ୍ଗୁଡ଼ି ପକାଇ ଦେଉଛି। ଚିଙ୍ଗୁଡ଼ି, ଆଳୁ ଆଉ ସେ ଫାଳ ବୁଟ ଯେଉଁ ସିଝାକୁ ମୁଁ ଏଠି କଷି ନେବି ଭଲ ଭାବରେ। ଦେଖନ୍ତୁ, ଏହା ଭଲ ଭାବରେ କଷି ହୋଇ ଆସିଲାଣି। ଚିଙ୍ଗୁଡ଼ି, ଆଳୁ ଆଉ ବୁଟ ମସଲା ସହ ଭଲ ଭାବରେ କଷି ହୋଇଯାଇଛି। ଏବେ ମୁଁ ଏଥିରେ ରଖିଥିବା ପରିବା ସବୁକୁ ପକାଇ ନେଉଛି। ମୁଁ ଆଉ ଥରେ କହିଦେଉଛି, ମୁଁ ଏଠି ବାଇଗଣ, କଖାରୁ, ପୋଇ ଆଉ ଆଳୁ ସିଝା ନେଇଛି, ଆପଣ ପୋଟଳ ନେଇଛି। ଆପଣ ଆପଣ ମନ ପସନ୍ଦର ପରିବା ନେଇପାରିବେ। ଏବେ ଏହା ଦେହରେ ମୁଁ ପୋଇ ଶାଗକୁ ମଧ୍ୟ ପକାଇକିରି ଏବେ ମୁଁ ପୋଇ ଶାଗ ଏଥିରେ ପକାଇଦେବି। ଦେଖନ୍ତୁ, ପୋଇ ଶାଗ ସବୁ ପକାଇ ସାରିବା ପରେ ମୁଁ ଏହାକୁ ଘୋଡ଼ାଇ ନେବି।
ଯାଉଛି ଧନ, ସରିଲା ରେ, କଣ କରିବି କହ? ଏଇ ବା ଛଟା କାମ ଏଗୁଡ଼ାକ ସବୁ।
ଏବେ ମୁଁ ଥାଳି ଘୋଡ଼ାଇ ଦେଖିଲି। ଦେଖନ୍ତୁ, ଏହା ଆମର ଭଲ ଭାବରେ ମିଶିଯାଇଛି ଆଉ ରେଡ଼ି ମଧ୍ୟ ହୋଇଯାଇଛି। ଏହାକୁ ଭଲ ଭାବରେ ଆପଣ ସିଝାଇବେ କଷି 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 କଷି। ଯଦି ଦରକାର ପଡ଼େ ତେବେ ପାଣି ଦେବେ, ନହେଲେ ପାଣି ଦେବା ଦରକାର ନାହିଁ। ଏମିତି ଘୋଡ଼ାଇ ଘୋଡ଼ାଇ ନାହିଁ କଷିକି କାଢ଼ିବେ। ଏବେ ମୁଁ ଏଥିରେ କିଛି ଗରମ ମସଲା ଆଡ଼୍ କରିନେଉଛି ଆଉ ଅଳ୍ପ କିଛି ମୁଁ ପାଣି ଦେଇଥିଲି। ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଇ ସଜାଡ଼ିକି ବାଢ଼ି ଦେଉଛି। ଏବେ କିଛି ରାଇସ୍କୁ ନେଇକି ମୁଁ ଚିଙ୍ଗୁଡ଼ି ଦୁଇଟା ଦେଇକି ସଜାଇ ନେଇଛି, କିଛି ସାଲଡ଼ ଆଉ ପୋଇ ତରକାରୀ, ପୋଇ ଚିଙ୍ଗୁଡ଼ି ଛିଞ୍ଚଡ଼ା ତରକାରୀ, ଡାଲି। ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣାଇବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।